ସ୍ୱଚ୍ଛ ପିଇବା ପାଣି ପାଇଁ କେବଳ ଭୂତଳେ ବିଛା ଯାଇଥିବା ପାଇପ୍ ଲାଇନରେ ପାଣିର ଆବଶ୍ୟକତା ପଡ଼େ ସେ କଥା ନୁହେଁ, ନଳକୂପରୁ ମଧ୍ୟ ଲୋକେ ପିଇବା ପାଣି ସଂଗ୍ରହ କରିବା ଦେଖିବାକୁ ମିଳିଥାଏ। କରୋନା ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଗାଁକୁ ଗାଁ ବୁଲି ନଳକୂପ ଓ ପାଇପ୍ ଲାଇନ୍ ମରାମତି ଭଳି ଜରୁରୀ କାର୍ଯ୍ୟରେ ଯେଉଁମାନଙ୍କୁ ଖୋଜା ପଡ଼େ, ସେମାନେ ସ୍ୱଳ୍ପ ପାରିଶ୍ରମିକରେ ଗ୍ରାମାଞ୍ଚଳରେ ଅଚଳ ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ସଜାଡ଼ି ଦିଅନ୍ତି। ପିଇବା ପାଣି ଲୋକେ କିପରି ପାଇପାରିବେ, ସେ କ୍ଷେତ୍ରରେ ଏହି କୁଶଳୀ ମିସ୍ତ୍ରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ନିଃସନ୍ଦେହରେ କୁହାଯାଇପାରେ। ମାହାଙ୍ଗା ବ୍ଲକ ଅଞ୍ଚଳର 105 ACM ମାନଙ୍କ ପାଖରେ ଚାଉଳ ଏବଂ ଡାଲିଠାରୁ ଆରମ୍ଭ କରି ବିଭିନ୍ନ ରାସନ ସାମଗ୍ରୀ ପହଞ୍ଚାଇବା ପାଇଁ ମନ୍ତ୍ରୀ ପ୍ରତାପ ଜେନା ବ୍ୟବସ୍ଥା କରାଇଥିବାରୁ ଗୋକର୍ଣ୍ଣଠାରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ଓ ଯୁବ ବିଜେଡି ସଭାପତି ଶରତ ମହାପାତ୍ର ଏହି ସହାୟତା ସାମଗ୍ରୀ ବଣ୍ଟନ କରିବାର ଦେଖିବାକୁ ମିଳିଥିଲା। ଏଥିପାଇଁ ବ୍ଲକ ଅଞ୍ଚଳର ଶତାଧିକ ସ୍ୱାବଲମ୍ବୀ କାରିଗରମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।